Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆଣିଛି। ତାର ନାଁ ହେଉଛି ରୋଜ୍ ମୋମୋସ୍। ହେଲେ ହଁ, ଏଇଟା ବନେଇବା ବହୁତ କଷ୍ଟ, ହେଲେ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଏମିତି ବନାନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିଛି। ଆଉ ଡେରି ନକରିକି ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି 500 ଗ୍ରାମ ମଇଦା, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଅଏଲ୍। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏବେ ଆମର ମଇଦାର ଚକଟାଟା ରେଡ଼ି ହେଇଯାଇଛି। ପ୍ରାୟ ଆମେ ଆକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମୋମୋର ପୁର ବା ଷ୍ଟଫିଂ କରିବା ପାଇଁ ମୁଁ ଏଠି ନେଇଯାଇଛି ଗାଜର ଗୋଟେ, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ ପିଆଜ, ବନ୍ଧାକୋବି, ରସୁଣ, ଅଦା, କଞ୍ଚାଲଙ୍କା ସମସ୍ତକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏବେ ଗୋଟେ କଢ଼େଇରେ ଆମେ ପ୍ରାୟ 2ରୁ 3 ଚାମଚ ତେଲ ନେବା। ତେଲ ତାତି ଆସିଲେ ସେଥିରେ ଆମେ କଟା ହୋଇଥିବା ରସୁଣକୁ ପକାଇବା ଆଉ ଅଦାକୁ ମଧ୍ୟ ପକାଇଦେବା। ତାକୁ ଟିକେ ଭାଜିଦେବା ବ୍ରାଉନ୍ ହେଲା ଯାଏଁ। ଏବେ ସେଥିରେ କିଛି କଟା ହୋଇଥିବା ଲଙ୍କାକୁ ପକାଇ ଭାଜିଦେବା। ଏବେ ପକାଇବା ଆମେ ପିଆଜ। ପିଆଜକୁ ମଧ୍ୟ ଆମେ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଏଠି ନେବା କଟା ହୋଇଥିବା ଗାଜର ଆଉ ଏବେ ପକାଇବା କଟା ହୋଇଥିବା ବନ୍ଧାକୋବି। ମୁଁ ଚାହିଁଥିଲେ ଏଠି ପନିରର ବି ୟୁଜ୍ କରିଥାନ୍ତି, ହେଲେ ପନିର ମୋ ବାପା କି ବଡ଼ ବାପା ଖାଆନ୍ତିନି, ତ ସେଥିପାଇଁ ମୁଁ ପନିରର ଏଠି ବିଲକୁଲ ବି ୟୁଜ୍ କରିନି। ଏବେ ଆମେ ପକାଇବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆମେ ୟାକୁ ହାଇ ଫ୍ଲେମ୍ରେ ଭାଜିବା, କାରଣ ଲୋ ଫ୍ଲେମ୍ କଲେ ବନ୍ଧାକୋବିରୁ ପାଣି ବାହାରିବ, ତ ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ବି ୟାକୁ ସବୁ ଭାଜି ନେବା। ଆମର ଷ୍ଟଫିଂଟା ପ୍ରାୟ ଏଠି ରେଡ଼ି ହେଇଯାଇଛି। ତ ଲାଷ୍ଟକୁ ଆମେ ପକାଇବା black pepper powder, soya sauce. Soya sauce ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଏଠି ଆମର ମୋମୋର ଷ୍ଟଫିଂ ମଧ୍ୟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ମୋମୋ ପାଇଁ ପ୍ରିପାରେସନ୍ କରିବା। ତ ଆମେ ଯେଉଁ ଗୁଳାଟିକୁ ରଖିଥିଲୁ 30 ମିନିଟ୍ ପାଇଁ, ଏବେ ତାକୁ ଆମେ କାଢ଼ି ନେଇକି ତା ଦେହରେ ଛୋଟ ଛୋଟ ବଲ୍ସ ବନେଇ ନେବା। ଏମିତି ହିଁ ବନେଇ ନେବା ଗୋଲ ଗୋଲ। ଏବେ ଅଳ୍ପ ଟିକେ ଅଟା ପକାଇ ଏମିତି ବେଲଣା ପେଡ଼ିରେ ଗୁଳାଟିକୁ ଏମିତି ଥାପି ନେବା। ତାପରେ ତାକୁ ଭଲସେ ପତଲା ପତଲା କରିକି ଆମେ ବେଲି ନେବା। ମୁଁ ଏଇଠି ପୁରା ପତଲା ପତଲା କରିକି ହିଁ ବେଲି ନେଇଛି। ପୁରକୁ ନେଇ ଏମିତି ମଝିରେ ଥୋଇଦେବା। ତାପରେ ଏମିତି ଭଲସେ ସାଇଜ୍ କରିକି ହାତକୁ ଏମିତି ନେଇ ଆସିବା। ତ ଏବେ ଆମେ ମୋମୋର ସେପ୍ ଦେବା। ମୁଁ ଏଠି ତ ପ୍ରାୟ 3ରୁ 4 ପ୍ରକାର ସେପ୍ ଶିଖିଛି ମୋମୋର। ଏବେ ଗୋଟେ ପ୍ରକାର ଦେଖନ୍ତୁ ମୁଁ ଏବେ ବନାଉଛି। ମୁଁ ତ ଭାବି ନେଇଛି ମୋ ପାଠପଢ଼ା ସରିଲା ପରେ ମୋମୋ ଷ୍ଟଲ୍ ହିଁ ଖୋଲିଦେବି। ଆପଣମାନେ କ'ଣ କହୁଛନ୍ତି, ମୋମୋ ଷ୍ଟଲ୍ ଖୋଲିବି? ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଏବେ ଗୋଟେ ସେପ୍ର ମୋମୋ ବନେଇ ଦେଇଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ସେପ୍ର ମୋମୋ ବନେଇବା। ଆଉ ଗୋଟେ ମୋମୋର ସେପ୍ ବନେଇବା ପାଇଁ ମଧ୍ୟ ଏମିତି ମଝିରେ ପୁର ନେଇଯିବା। ତାପରେ ଚାରିପଟୁ ଏମିତି ସାଇଜ୍ କରିକି ଏମିତି ଭାଙ୍ଗିକି, ଆମେ ଯେମିତି ଶାଢ଼ୀ ପିନ୍ଧୁନାହାନ୍ତି, ସେମିତି ଭାଙ୍ଗି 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 ଏମିତି ଗୋଲ ସେ ବନେଇକି ତା ମୁହଁକୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆଉ ଗୋଟେ ପ୍ରକାରର ମଧ୍ୟ ମୁଁ ମୋମୋ ବନେଇ ଦେଇଛି। ଲାଷ୍ଟରେ ମୁଁ ଏବେ ଡେରି ନକରି ବାସ୍ ଏବେ ଆମର ରୋଜ୍ ମୋମୋ ପାଇଁ ରେଡ଼ି କରିଦେବା। ତିନିଟି ଗୁଳାକୁ ଏମିତି ବେଲିକି ସାଇଜ୍ କରିକି ରଖିଦେବା। ତାପରେ ତା ତଳ ଆଡ଼ୁ ଏମିତି ପୁର ଥୋଇଦେବା। ଦେଖନ୍ତୁ, ଏବେ ତଳ ପଟରୁ ଏମିତି ଟିକେ ମୋଡ଼ିଦେବା। ତାପରେ ଗୋଟେ ପଟରୁ ଏମିତି ରାଉଣ୍ଡ ସେପ୍ରେ ଗୋଲ ଗୋଲ ହାଲକା ହାତରେ ହିଁ ଗୋଲ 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 ବୁଲେଇକି ଆଣିକି ଲାଷ୍ଟ ପଟକୁ ଏମିତି ଟିକେ ଦାବିଦେବା, କାରଣ ଆମ ମୋମୋସଟି ଫିଟି ନଯାଉ। ବାସ୍, ଏମିତି ଲାଷ୍ଟ ପଟକୁ ଟିକେ ଦାବିଦେବା। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ସେପ୍ରେ ରୋଜ୍ ମୋମୋ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଷ୍ଟିମ୍ କରିଦେବା। ମୋ ପାଖରେ ତ ଆଉ ମୋମୋର ଷ୍ଟିମର୍ ନାହିଁ ନା, ତ ମୁଁ ସେଇ ଆମ ଘରେ ଥିବା ଇଟିଲି ଛାଞ୍ଚରେ ଅଳ୍ପ ଟିକେ ତେଲ ମାରି ଏମିତି ଥୋଇ ଦେଇଛି ସିଝିବା ପାଇଁ। ଏବେ ମୋମୋସ୍କୁ ଆମେ କଭର୍ କରିଦେବା ପ୍ରାୟ 45ରୁ କି 50 ମିନିଟ୍ ପାଇଁ। ଦେଖନ୍ତୁ, ଆମ ମୋମୋ ଏଠି ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେପ୍ରେ ମୁଁ ଆଜି ବନେଇ ଦେଇଛି ମୋମୋ। ତ ଇଏ ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ଚଟଣି ଭିଡ଼ିଓ ବି ମୁଁ ବନେଇଛି, ଯଦି ଆପଣମାନେ ମୋତେ କହିବେ ତ ମୁଁ ଚଟଣିର ଭିଡ଼ିଓ ବି ଆଣିବି। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ବି ଏମିତି ବନେଇ ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମଧ୍ୟ କରନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ରହୁଛି, ଜୟ ଜଗନ୍ନାଥ।